ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ କୋଶଳା ଶାଗର ଭଜା ଦେଖେଇବି ବିନା ପିଆଜରେ। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ମୁଁ କୋଶଳା ଶାଗ ଦୁଇ ବିଡ଼ା ଏମିତି କାଟିକି ଧୋଇକି ରଖିଛି। ପଞ୍ଚ ଫୁଟଣ ନେଇଛି ଗୋଟେ ଚାମଚ, ଶୁଖା ଲଙ୍କା 2ଟା ନେଇଛି ଏବଂ ଏଠି ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଜିରା ଏବଂ 2 ଚାମଚ ସୋରିଷ ବାଟି ରଖିଛି। ଲୁଣ ଦରକାର ଅନୁସାରେ ନେଇଛି ଏବଂ ଘିଅ ନେଇଛି। କଢ଼େଇଟା ଗରମ ହେଇଯାଇଛି। ମୁଁ ଏବେ ଶାଗଟାକୁ ଟିକେ ଲୁଣଟା ପକେଇ ଦଉଛି। ଟିକେ ଘୋଡ଼େଇ ଦଉଛି, ଟିକେ ବାମ୍ଫ ହେଇଯିବ। ଶାଗଟା ଟିକେ ବାମ୍ଫି ହେଇଗଲାଣି। ଏବେ ମୁଁ ପ୍ଲେଟକୁ କାଢ଼ିଦେବି। ଏବେ ଚାଲନ୍ତୁ ଶାଗଟା ଛୁଙ୍କିବା। କଢ଼େଇଟା ଗରମ ହେଇଯାଇଛି। ଏବେ ମୁଁ ଘିଅ ପକେଇ ଦଉଛି। କାର୍ତ୍ତିକ ମାସରେ ପିଆଜ ରସୁଣ ଖାଆନ୍ତି ନାହିଁ ବୋଲିକି ସେଥିପାଇଁ ବିନା ପିଆଜ ରସୁଣରେ ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତି। କୋଶଳା ଶାଗଟା ବି ବହୁତ ବେଶୀ ଖାଆନ୍ତି କାର୍ତ୍ତିକ ମାସରେ। ଶୁଖା ଲଙ୍କା ଦୁଇଟା ମୁଁ ଛିଡ଼େଇକି ପକେଇ ଦଉଛି। ପଞ୍ଚ ଫୁଟଣ ମଧ୍ୟ ପକାଉଛି। ଦୁଇଟା କଞ୍ଚା ଲଙ୍କା ମଧ୍ୟ ଦଉଛି। ଆପଣ ଖାଇବେ ଦେବେ, ନହେଲେ ବାଟି ରଖିଥିବା ମସଲାଟା ସୋରିଷ, ପୋସ୍ତ, ଜିରା ସେଟା ମୁଁ ପକେଇ ଦଉଛି। ଏ ମସଲାଟା ହେଇଗଲାଣି। ସୋରିଷ ମସଲାଟା ବେଶୀ ଜାରିବେ ନାହିଁ, ପିତା ଲାଗିବ। ଏବେ ସିଝେଇ ରଖିଥିବା ଶାଗଟା ପକେଇ ଦଉଛି। ଶାଗ ଭଜାରେ ହଳଦୀ ପକେଇ ନାହିଁ। ହବିଷ କରିଥିବା ଲୋକମାନେ ବି ଏମିତି କରି ଖାଇପାରିବେ। ଶାଗ ଭଜାଟା ହେଇଗଲାଣି। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ମୋର କୋଶଳା ଶାଗ ଭଜାଟା ପ୍ରସ୍ତୁତ ହେଇଯାଇଛି। ଯେହେତୁ ବିନା ପିଆଜ ରସୁଣ ହେଇଛି, ଏବେ ପଞ୍ଚୁକ ଚାଲିଛି, ଆପଣମାନେ ଏମିତି ବନେଇକି ଖାଇପାରିବେ। ଏବଂ କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ।